Hello everyone, good morning to all of you. ତ କଣ୍ଟିନ୍ୟୁ କରିବା ଆଜିର ଆମର ଓଡ଼ିଆ କ୍ଲାସ୍, ବିଶେଷ କରି ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଏ ସିରିଜ୍ ଆପଣ ଫଲୋ କରିପାରିବେ ସବୁଦିନ ସକାଳ 8ଟାରେ। ଆଣ୍ଡ ଓଭିୟସଲି ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଯେଉଁଥିରେ ଆପଣଙ୍କୁ ଓଡ଼ିଆ ଗ୍ରାମାର ପଡ଼ୁଛି, ଏଇ କ୍ଲାସେସ୍କୁ ଆପଣ ଫଲୋ କରିପାରିବେ ସବୁଦିନ ସକାଳ 8ଟାରେ। ଓକେ, ଦେଖନ୍ତୁ, ଯଦି କିଛି ଆପଣଙ୍କ ପାଖରେ କୋଶ୍ଚିନ୍ ଅଛି, ସରି, ଯଦି PDF ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମରେ ଜଷ୍ଟ ସିମ୍ପଲ୍ ସର୍ଚ୍ଚ କରିବେ ମୋ ନାଁ ଶୁଭାଶିଷ ଷଡ଼ଙ୍ଗୀ, @ଶୁଭାଶିଷ ଷଡ଼ଙ୍ଗୀ, ଗୋଟେ ଚ୍ୟାନେଲ୍ ଆସିବ, ସେଇଠି ଜଏନ୍ କରିବେ। PDF ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ସେଇଠି ଅପଲୋଡ଼ ହେଇଯିବ। Okay, I think previous year କ୍ଲାସେସ୍ର PDF ଆପଣଙ୍କୁ ଅଲରେଡ଼ି ଅପଲୋଡ଼ ହେଇଯାଇଥିବ ସେଠି। ଯଦି କିଛି ଆପଣଙ୍କ ପାଖରେ କୋଶ୍ଚିନ୍ ଅଛି, ଡାଉଟ୍ ଅଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ ନମ୍ବର ଏଠି ନୋଟ୍ କରନ୍ତୁ, ଏଇ ହ୍ୱାଟ୍ସଆପ୍ରେ ପହଞ୍ଚି ପାରିବେ। ଅଦରୱାଇଜ୍ ଇନଷ୍ଟାରେ ମଧ୍ୟ ମୋତେ DM କରିପାରିବେ ଯଦି କିଛି ଆପଣଙ୍କ ଡାଉଟ୍ ରହୁଛି ବା କିଛି ଆପଣ ମୋତେ ପଚାରିବାକୁ ଚାହୁଁଛନ୍ତି। ଓକେ, ସବୁ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଟ୍ରାଏ କରନ୍ତୁ ଫାର୍ଷ୍ଟ ଭିଡ଼ିଓକୁ ପଜ୍ କରି ନିଜ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଆଣ୍ଡ କେତେ ମାର୍କ ରହୁଛି ଆପଣ ବି ମୋତେ କମେଣ୍ଟ ଲେଖି ଜଣାଇ ପାରନ୍ତି। କିଛି ଡାଉଟ୍ ରହୁଛି, କିଛି ସଜେସନ୍ ଅଛି, ମୋତେ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। କ୍ଲାସେସ୍ କେମିତି ଲାଗୁଛି, ଯାହା ବି ଆପଣଙ୍କ ମନରେ ଆସୁଛି, ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ସମ୍ବନ୍ଧ ପଦ, ଏଇଟା ପାଦ ନୁହଁ, ଏଇଟା ପଦ। ଓକେ, ସମ୍ବନ୍ଧ ପଦର କେଉଁ ବିଭକ୍ତି ହୁଏ? ଦେଖ, ସିମ୍ପଲ୍ କଥା, ସମ୍ବନ୍ଧେ ଷଷ୍ଠୀ। ଓକେ, ଏଇଟା ବହୁତ ମାନେ ଆପଣ ମନେ ହିଁ ରଖିଦିଅନ୍ତୁ। ଯେମିତି ଆପଣ ସମ୍ବନ୍ଧ, ଯେମିତି ଆମର କାରକ କ'ଣ, ଛଅଟା କାରକ ନା, କର୍ତ୍ତା କାରକ, କର୍ମକାରକ, କରଣ, ଅଧିକରଣ, ତ ସବୁର କାରକ ଅଛି, କିନ୍ତୁ ଷଷ୍ଠୀ ବିଭକ୍ତିର କାରକ ନାହିଁ। ତ ସମ୍ବନ୍ଧେ କ'ଣ କୁହାଯାଏ? ସମ୍ବନ୍ଧେ ଷଷ୍ଠୀ କୁହାଯାଏ। ଠିକ୍ ଅଛି, ତ ସବୁବେଳେ ମନେ ରଖନ୍ତୁ, ସମ୍ବନ୍ଧ ପଦ ମାନେ ଆପଣ କ'ଣ, ଧର ରଙ୍କର, ରଙ୍କର ମାନଙ୍କର, ଠିକ୍ ଅଛି, ରଙ୍କର ମାନଙ୍କର ଏମିତି ଥାଏ। ମାନେ ଥର କହିବି, ଦେଖନ୍ତୁ ଡିଫରେନ୍ସଟା ବୁଝନ୍ତୁ, ସବୁବେଳେ ଭାବିବେନି କି ର ଡିଫରେନ୍ସଟା ଟିକେ ବୁଝନ୍ତୁ। ଥର ମୁଁ କହିଲି ମୋର ଗାଡ଼ିଟି ବହୁତ ସୁନ୍ଦର। ଠିକ୍ ଅଛି, ମୁଁ କ'ଣ କହିଲି? ମୁଁ କହିଲି ମୋ ଗାଡ଼ିଟି ବହୁତ ସୁନ୍ଦର। ଏଠି କ'ଣ ଆସୁଛି? ର ଆସୁଛି। ତ ଏଇଟା ଥର ଆପଣଙ୍କର, ଆପଣ କହିପାରିବେ ଏଇଟା ଥର ସମ୍ବନ୍ଧ ପଦ, ଠିକ୍ ଅଛି। କିନ୍ତୁ ଯଦି ମୁଁ କହିବି ତାଙ୍କ ଗାଡ଼ିଟି ଭଲ ନୁହଁ, ଠିକ୍ ଅଛି, ଯଦି ମୁଁ କହିବି ତାଙ୍କ ଗାଡ଼ିଟି ଭଲ ନୁହେଁ, ଆପଣ ଏଠି କହିବେ କି ଏଠି ତ ର ନାହିଁ, ତାହେଲେ ଏଠି ତାଙ୍କଟା ଏଠି ସମ୍ବନ୍ଧ ପଦ ହେବନି? ନାହିଁ, ଏଟା ନୁହଁ, ଏଠି ତାଙ୍କ ବି ଗୋଟେ ସମ୍ବନ୍ଧ ପଦ। ତାଙ୍କ ର ଯେତେବେଳେ ମୁଁ ନ କହୁଛି ବି କେବଳ ତାଙ୍କ କହୁଛି, ତାମାନେ କ'ଣ ତାଙ୍କର ସେଟା। ମୁଁ ଯେତେବେଳେ କହିବି ମୋର ନ କହିବି, ମୁଁ କେବଳ କହିବି ମୋ ଗାଡ଼ିଟି, ତାମାନେ କ'ଣ ଓଭିୟସଲି ସେଟା ମୋର। ତ ରଟାକୁ ଆମେ ବେଳେବେଳେ ଉଚ୍ଚାରଣ ନ କରି ବି, ନ କଲେ ବି ଆମେ ତାକୁ ସମ୍ବନ୍ଧ ପଦ କହିବା। ଠିକ୍ ଅଛି, ଆମେ କହୁଛେ ସିମ୍ବଲ ରଙ୍କର ଯେଉଁଠୁ ଷଷ୍ଠୀ ବିଭକ୍ତିର, ଠିକ୍ ଅଛି, ବଟ୍ ଯେଉଁଠି ବେଳେବେଳେ ଆପଣ ର ନ ଦେଖିବେ, ତାଙ୍କ, ମୋ, ତ ଏଠି ଏଟା ସମ୍ବନ୍ଧ ପଦ ହେବ, ତ ସେଥିରେ ଆପଣ କିଛି ଡାଉଟ୍ ରଖିବେନି। ଠିକ୍ ଅଛି, ତ ଏଇଟା ଫାର୍ଷ୍ଟ ଆନ୍ସର୍ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ମିତା ନାଚୁଛି, ରେଖାଙ୍କିତ ପଦଟି କେଉଁ କ୍ରିୟା? ଓକେ, ମିତା ନାଚୁଛି, ତ ନାଚୁଛି ଦେଖ ଏଇଟା ହେଲା କ୍ରିୟା, ତ ଏଇଟା ହେଲା ମିତା ହେଲା କର୍ତ୍ତା। ତ ଅକର୍ମ ମାନେ ସେ ଯେଉଁ ସେଣ୍ଟେନ୍ସର ବା କ୍ରିୟାର କର୍ମ ଅଛି କି ନାହିଁ କେମିତି ଜାଣିବା? ଜଷ୍ଟ ଆମେ କ୍ରିୟା ପୂର୍ବରୁ କୋଶ୍ଚିନ୍ ଲଗେଇବା। କ'ଣ ଲଗେଇବା? କ'ଣ, ଆଉ କ'ଣ ଲଗେଇ ପାରିବା? କାହାକୁ, ଆଉ କ'ଣ ଲଗେଇ ପାରିବା? କୁଆଡ଼େ। ତ ଏଇଗୁଡ଼ା କୋଶ୍ଚିନ୍ ଲଗେଇଲେ ଯଦି ଆମକୁ ଆନ୍ସର୍ରେ କିଛି ମିଳିବ, ତାହେଲେ ଆମେ ତାକୁ କହିବା ସେଟା ଗୋଟେ ଅକର୍ମକ, ସରି, ସକର୍ମକ କ୍ରିୟା, ସେଇ କ୍ରିୟାର କର୍ମ ଅଛି। ତାମାନେ ମିତା ନାଚୁଛି, କ'ଣ ନାଚୁଛି ଅଛି କି ଆନ୍ସର୍ରେ? ନାହିଁ। କାହାକୁ ନାଚୁଛି, କୁଆଡ଼େ ନାଚୁଛି, କିଛି ନାହିଁ। ତ ଇଏ ହେଇଯିବ ଅକର୍ମକ। ଯଦି ମୁଁ କହିଥାନ୍ତି ମିତା ନାଚ ନାଚୁଛି, ତ ମୁଁ କ'ଣ କହିଥାନ୍ତି? ମିତା ନାଚ ନାଚୁଛି, ତ କ'ଣ ନାଚୁଛି ନା ନାଚ, ତ ନାଚ ସେଠି ଆମର କର୍ମ ହେଇପାରିଥାନ୍ତା। ବଟ୍ ଏଠି ଯେହେତୁ କିଛି ନାହିଁ, ତ ଇଏ ହେଇଯିବ ଆମର କ'ଣ ଅକର୍ମକ ହେଇଯିବ, ରାଇଟ୍। ସେ ଅତି ମଧୁର ବଚନ କୁହେ, ରେଖାଙ୍କିତ ପଦଟି କେଉଁ ବିଶେଷଣ? ତ ରେଖାଙ୍କିତ ପଦ କିଏ ହେଲା? ଅତି। କେଉଁ ବିଶେଷଣ? କ୍ରିୟା ବିଷୟ ସବୁ ଅଛି। ଦେଖ କ୍ରିୟା ଏଠି ଫାର୍ଷ୍ଟ ଆମେ ଦେଖିବା କ୍ରିୟା କିଏ। ସେ ଅତି ମଧୁର ବଚନ କୁହେ, କୁହେ ହେଇଗଲା କ୍ରିୟା, ରାଇଟ୍। କେମିତି କୁହେ ନା କୁହେ ହେଲା, କେମିତି କୁହେ ନା ଅତି କୁହେ, ତ ଇଏ ଆପଣ କ'ଣ ହେଇଯିବ ନା କ୍ରିୟା ବିଶେଷଣ ହେଇଯିବ। ଠିକ୍ ଅଛି, କ୍ରିୟା ବିଶେଷଣ। କେମିତି କୁହେ ନା ଅତି ମଧୁର ବଚନ କୁହେ, ତ କ୍ରିୟାକୁ ବିଶେଷିତ କରୁଛି, ତ ଇଏ କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ। କ'ଣ କୁହେ ନା ମଧୁର ବଚନ, ତ ଇଏ ଆପଣଙ୍କ କର୍ମ ହେଇଯାଇଥାନ୍ତା। ଠିକ୍ ଅଛି, ତ ଇଏ ହେଇଯିବ କ୍ରିୟା ବିଶେଷଣ। କ୍ରିୟାଜ ବିଶେଷଣ କ'ଣ? କ୍ରିୟାଜ ବିଶେଷଣ ମାନେ କ୍ରିୟାରୁ ଜାତ ବିଶେଷଣ। ଓକେ, ମାନେ ସେଟା ଭର୍ବ ଡେଭଲପ୍ ହେଇଥିବ। ଧର ମୁଁ କହିବି ଚଳନ୍ତା ଗାଡ଼ିରେ ହାତ ମାର ନାହିଁ, ଚଳନ୍ତା ଗାଡ଼ି। କ୍ରିୟାଜ ବିଶେଷଣ ମନେ ରଖନ୍ତୁ, ଯେଉଁ ବିଶେଷଣ ପଦ କ୍ରିୟାରୁ ଜାତ ହୋଇଥିବ ଏବଂ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ, ରାଇଟ୍। ଧର ମୁଁ କହିଲି ଚଳନ୍ତା ଗାଡ଼ି, ତ ଚଳନ୍ତା ଏଇଟା କେଉଁ କ୍ରିୟାରୁ ଆସୁଛି? ଚଳିବା କ୍ରିୟାରୁ ଥର ଆସିଛି ବା ଚାଲିବା କ୍ରିୟାରୁ, ଆପଣ ଯେଉଁଠି କହିପାରନ୍ତି ଚାଲିବା କ୍ରିୟାରୁ ଆସିଛି। ଏବଂ ଗାଡ଼ି ହେଲା ଗୋଟେ ବିଶେଷ୍ୟ ପଦ, ତାକୁ ବିଶେଷିତ କରୁଛି। ଚଳନ୍ତା ଗାଡ଼ି, ଫୁଟନ୍ତା ପାଣି। ମୁଁ କହିବି ରନ୍ଧା ଖାଦ୍ୟ, ରାନ୍ଧିବା କ୍ରିୟାରୁ ଆସିଲା ରନ୍ଧା, ବିଶେଷିତ କାହା କହିଲା? ମୁଁ କହିଲି ଆପଣଙ୍କୁ ଏଠି ରନ୍ଧା ଖାଦ୍ୟ। ଓକେ, ତ ରାନ୍ଧିବା କ୍ରିୟାରୁ ଆସିଲା ରନ୍ଧା, ତ ବିଶେଷ୍ୟ ପଦ କି ହେଲା? ଖାଦ୍ୟ। ତ କେମିତି ଖାଦ୍ୟ ନା ରନ୍ଧା ଖାଦ୍ୟ। ତ ବିଶେଷ୍ୟ ପଦକୁ ବିଶେଷିତ କଲା ଏବଂ ରାନ୍ଧିବା କ୍ରିୟାରୁ ଜାତ ହେଇଛି ଏଟା ରନ୍ଧା, ତାକୁ କ'ଣ କୁହାଯାଉଛି ନା କ୍ରିୟାଜ ବିଶେଷଣ କୁହାଯାଉଛି। ବିଶେଷଣର ବିଶେଷଣ କ'ଣ ନା ମୁଁ ଥର କହିଲି ଝିଅଟି ସୁନ୍ଦର, ସରି, ମୁଁ କହିଲି ସୁନ୍ଦର ଝିଅ। ଓକେ, ମୁଁ କ'ଣ କହିଲି? ବିଶେଷଣର ବିଶେଷଣ କ'ଣ? ମୁଁ କହିଲି ଆପଣଙ୍କୁ ସୁନ୍ଦର ତ ନୁହଁ, ସୁନ୍ଦରୀ। ଓକେ, ମୁଁ କହିଲି ସୁନ୍ଦରୀ ଝିଅ। ତ ଝିଅ ହେଇଗଲା କ'ଣ? ବିଶେଷ୍ୟ ପଦ। ତ ସୁନ୍ଦରୀ ହେଇଗଲା ବିଶେଷଣ। ମୁଁ ଏଠି ଯଦି ଲଗାଉଛି ବହୁତ ସୁନ୍ଦରୀ ଝିଅ, ତ ବହୁତ କାହାକୁ ବିଶେଷିତ କଲା ନା ଏଇ ଯେଉଁ ବିଶେଷଣକୁ ସୁନ୍ଦରୀକୁ ବିଶେଷିତ କଲା ନା ବହୁତ ସୁନ୍ଦରୀ ଝିଅ। କେମିତି ସୁନ୍ଦରୀ ନା ବହୁତ ସୁନ୍ଦରୀ। ତ ବହୁତ ଏଠି କ'ଣ ହେଇଗଲା ନା ବିଶେଷଣର ବିଶେଷଣ। ଠିକ୍ ଅଛି। ତ କ୍ରିୟା ବିଶେଷଣର ବିଶେଷଣ କ'ଣ? ଥର ମୁଁ କହିଲି ଘୋଡ଼ାଟି ଜୋରରେ ଦୌଡ଼ୁଛି। ମୁଁ କ'ଣ କହିଲି? ଘୋଡ଼ାଟି ଜୋରରେ ଦୌଡ଼ୁଛି। ତ ଦୌଡ଼ୁଛି ଏଠି କ'ଣ ହେଇଗଲା? କ୍ରିୟା। କେମିତି ଦୌଡ଼ୁଛି ନା ଜୋରରେ ଦୌଡ଼ୁଛି। ତ ଇଏ କାହାକୁ ବିଶେଷିତ କଲା ନା କ୍ରିୟାକୁ ବିଶେଷିତ କଲା। ତ ଇଏ ହେଇଗଲା କ୍ରିୟା ବିଶେଷଣ। ଯଦି ମୁଁ ଏଠି କହିଦେଲି ଘୋଡ଼ାଟି ବହୁତ ଜୋରରେ ଦୌଡ଼ୁଛି, ତ ଇଏ ବହୁତ ଏଠି କ'ଣ ହେଇଗଲା ନା ବହୁତ ହେଇଗଲା ଏଠି କ୍ରିୟା ବିଶେଷଣର ବିଶେଷଣ। କାହିଁକି ନା ବହୁତ ଏଠି କାହାକୁ ବିଶେଷିତ କରୁଛି? ବହୁତ ଏଠି ଦୌଡ଼ୁଛିକୁ ବିଶେଷିତ କରୁନି। କେମିତି ଜୋରରେ ଦୌଡ଼ୁଛି ନା ବହୁତ ଜୋରରେ ଦୌଡ଼ୁଛି। ସେ ଜୋର ଉପରେ ଏମ୍ଫାସିସ୍ ଦେଉଛି, ଜୋରକୁ ଆହୁରି ବିଶେଷିତ କରୁଛି। କେମିତି ଜୋରରେ ଦୌଡ଼ୁଛି, ଜୋର ବିଷୟରେ ଆହୁରି ଆମକୁ କିଛି କହୁଛି। ତ ଯାହାକୁ ସେ ବିଶେଷିତ କରୁଛି, ଯାହା ବିଷୟରେ କହୁଛି, ଯାହାକୁ ଏମ୍ଫାସିସ୍ ଦେଉଛି, ତ ତାକୁ ଆମେ ରିଲେଟ୍ କରି କରିବା। ତାମାନେ ଇଏ ହେଲା ଆପଣଙ୍କର କ'ଣ? କ୍ରିୟା ବିଶେଷଣ। ତ ବହୁତ ହେଲା ଆମର କ୍ରିୟା ବିଶେଷଣର ବିଶେଷଣ। ତ ଅପସନ୍ ଡି ଆମର ହେଇଯିବ କରେକ୍ଟ ଆନ୍ସର୍। ସରି, କ୍ରିୟା ବିଶେଷଣର ବିଶେଷଣ ହେଇଯିବ ଅପସନ୍ ଡି। ଇଏ ହେଲା ତାର ଏକ୍ଜାମ୍ପଲ୍। ଓକେ, ତ ଆମର ରାଇଟ୍ ଆନ୍ସର୍ ହେଇଥିଲା କ୍ରିୟା ବିଶେଷଣ, ଅପସନ୍ ଏ। ପୁରୁଷବାଚକ ସର୍ବନାମର ମୂଳ ରୂପ ସର୍ବଦା କେଉଁ ବିଭକ୍ତି ହୁଏ? ପୁରୁଷବାଚକ ସର୍ବନାମ, ପୁରୁଷ ଫାର୍ଷ୍ଟ ଆମେ ଦେଖିବା ପୁରୁଷବାଚକ ସର୍ବନାମ କ'ଣ। ପୁରୁଷବାଚକ ସର୍ବନାମ ହେଲା ସିମ୍ପଲ୍ ଆମର ଯେଉଁଟା ପୁରୁଷ, ଥର ହେଲା ପ୍ରଥମ ପୁରୁଷ, ଯେମିତି ମୁଁ, ଆମ୍ଭେମାନେ, ଇଏ ହେଲା ଆପଣଙ୍କର ପ୍ରଥମ ପୁରୁଷ, ରାଇଟ୍। ଦ୍ୱିତୀୟ ପୁରୁଷରେ ଯେମିତି ହେଲା ଆପଣଙ୍କର ତୁମେ, ତୁମେ ଦୁଇ ଜଣ କି ତୁମ୍ଭେମାନେ, ଇଏ ହେଲା ଆପଣଙ୍କର ଦ୍ୱିତୀୟ ପୁରୁଷ। ଆଣ୍ଡ ସେ, ସେମାନେ, ଇଏ ହେଲା ଆପଣଙ୍କର ତୃତୀୟ ପୁରୁଷ। ଏଇମାନେ ହିଁ ଆପଣଙ୍କର ହେଇଗଲା କ'ଣ? ପୁରୁଷବାଚକ ସର୍ବନାମ। ତ ଏମାନେ ସବୁ କେଉଁ ବିଭକ୍ତି ନା ଇଏ ସବୁ ପ୍ରଥମ ବିଭକ୍ତି, ତ ନର୍ମାଲ କଥା। ତ ଇଏ ହେଇଯିବ ପ୍ରଥମା। ଓକେ, I think ଏଥିରେ କିଛି କନଫ୍ୟୁଜନ୍ ନଥିବ ଆପଣଙ୍କର। ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ବୁଝାଯାଏ ତାକୁ କେଉଁ କ୍ରିୟା କୁହାଯାଏ? ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ବୁଝାଯାଏ ମାନେ ଯେଉଁ ଯାହାର ପ୍ରେରଣାରେ କାର୍ଯ୍ୟ ହୁଏ। ତ ଏଇଟା ସିମ୍ପଲ୍ ଜଣା ପଡ଼ିଯାଉଛି, ମାନେ କ'ଣ? ଯେଉଁ କ୍ରିୟା ଅନ୍ୟକୁ କିଛି କରାଏ, ତାମାନେ ଇଏ ହେଇଯିବ ଆପଣଙ୍କ ପ୍ରେରଣାର୍ଥକ କ୍ରିୟା। କେମିତି? ଥରେ ମୁଁ ଆପଣଙ୍କୁ କହିଲି ପ୍ରେରଣାର୍ଥକ କ୍ରିୟା କ'ଣ? ମୁଁ କହିଲି ମା ପିଲାଟିକୁ ଜହ୍ନ ଦେଖାଉଛନ୍ତି। ଓକେ, ମୁଁ କ'ଣ କହିଲି ଆପଣଙ୍କୁ? ମା ପିଲାଟିକୁ ଜହ୍ନ ଦେଖାଉଛନ୍ତି। ତ ମା ପିଲାଟିକୁ ଜହ୍ନ ଦେଖାଉଛନ୍ତି, ତ ପିଲାଟି କାହା ଦ୍ୱାରା ଜହ୍ନ ଦେଖୁଛି? କାହା ପ୍ରେରଣାରେ ଜହ୍ନ ଦେଖୁଛି? କାହା ପାଇଁ ଜହ୍ନ ଦେଖୁଛି? ମାଙ୍କ ପାଇଁ, ମାଙ୍କ ଦ୍ୱାରା। ତ ଦେଖାଉଛନ୍ତି ଆମେ ଏଠି କ'ଣ କହୁ? ପ୍ରେରଣାର୍ଥକ କ୍ରିୟା କହୁ। ଠିକ୍ ଅଛି, ସିମ୍ପଲ୍ କଥା। I think ଏଠି କିଛି କନଫ୍ୟୁଜନ୍ ନଥିବ। ଓକେ, ଏଠି ଆଉ ଗୋଟେ ଆପଣଙ୍କର ବେଳେବେଳେ କୋଶ୍ଚିନ୍ ଆସେ, ମନେ ରଖନ୍ତୁ। ଗୋଟେ ଆସେ ଆପଣଙ୍କର ଅକର୍ମକ, ଆଉ ଗୋଟେ ଆସେ ଆପଣଙ୍କର ସକର୍ମକ। ବେଳେବେଳେ ଆସେ ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ, ଯଦି ଅକର୍ମକ କ୍ରିୟା ଆମର ପ୍ରେରଣାର୍ଥକ ହେଇଯାଏ, ଅକର୍ମକ କ୍ରିୟା ଯଦି ପ୍ରେରଣାର୍ଥକ ହେଇଯିବ, ଇଏ କ'ଣ ହେଇଯାଏ ଆମର? ସକର୍ମକ। ଯଦି ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଇଯିବ, ଇଏ କ'ଣ ହେଇଯାଏ ଆମର? ଇଏ ହେଇଯାଏ ଆମର ଦ୍ୱିକର୍ମକ। ମୁଁ ଜିନିଷଟା ଟିକେ ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ପରୀକ୍ଷାରେ ବେଳେବେଳେ ଆସେ ଏଇ କୋଶ୍ଚିନ୍। ଦେଖ, ମୁଁ ଟିକେ ଏକ୍ସପ୍ଲେନ୍ କରୁଛି। ଦେଖ, ପ୍ରେରଣାର୍ଥକ କ୍ରିୟା ମାନେ କ'ଣ ହେଉଛି? ଜଣଙ୍କ ପ୍ରେରଣାରେ କାର୍ଯ୍ୟ ହେଉଛି। ତ ଜଣଙ୍କ ପ୍ରେରଣା ଯେମିତି କାର୍ଯ୍ୟ ହେଉଛି, ଆପଣ ମନେ ରଖନ୍ତୁ, ପ୍ରେରଣାର୍ଥକ କ୍ରିୟା ହେବ ମାନେ ଗୋଟେ ନର୍ମାଲ କ୍ରିୟା ଯେତେବେଳେ ଆମର ପ୍ରେରଣାର୍ଥକ କ୍ରିୟା ହେଉଛି, ବାଇ ଡିଫଲ୍ଟ ସେଥିରେ ଗୋଟେ କର୍ମ ଆଡ଼୍ ହେଇଯାଉଛି। କେମିତି ନା ଦେଖନ୍ତୁ, ଯେତେବେଳେ ଅକର୍ମକ କ୍ରିୟା ପ୍ରେରଣାର୍ଥକ ହେଇ ସକର୍ମକ କାହିଁ ହେଇଯାଉଛି, ମୁଁ ଆପଣଙ୍କୁ ଥରେ କହୁଛି। ଓକେ, ମୁଁ କହିଲି, ମୁଁ କେବଳ ଆପଣଙ୍କୁ କହିଲି ମୁଁ ପଢ଼ାଉଛି। ମୁଁ ନର୍ମାଲ ଆପଣଙ୍କୁ କହିଲି ମୁଁ ପଢ଼ାଉଛି, ସିମ୍ପଲ୍ କଥା। ତ ମୁଁ ପଢ଼ାଉଛି, କ'ଣ ପଢ଼ାଉଛି, କାହାକୁ ପଢ଼ାଉଛି, କିଛି ହେଉନି। ତ ଇଏ ହେଲା ଆପଣଙ୍କର ଅକର୍ମକ କ୍ରିୟା। କିନ୍ତୁ ଯଦି ମୁଁ କହିଲି ମୁଁ ପିଲାମାନଙ୍କୁ ପଢ଼ା ହେଉଛି, ତ ଏଠି ପଢ଼ା ହେଉଛି ଆପଣ କ'ଣ ଗୋଟେ ପ୍ରେରଣାର୍ଥକ କ୍ରିୟା ତ ହେଲା। ତ ଯେତେବେଳେ କହୁଛି ଅକର୍ମକ କ୍ରିୟା ଯେତେବେଳେ ପ୍ରେରଣାର୍ଥକ ହେଇଯାଉଛି, ପିଲାମାନଙ୍କୁ ପଢ଼ା ହେଉଛି, ତ ଇଏ କ'ଣ ହେଇଯାଉଛି ନା ସକର୍ମକ ହେଇଯାଉଛି। ଓଭିୟସଲି ସକର୍ମକ ହେଲା ନା ନାହିଁ? କାରଣ କ'ଣ, ମୁଁ ପିଲାମାନଙ୍କୁ ପଢ଼ାଉଛି, ମୋ କଥା ବୁଝିହେଉଛି? ଯେତେବେଳେ ମୁଁ କହୁଛି ମୁଁ ପଢ଼ାଉଛି, ଠିକ୍ ଥିଲା, କିନ୍ତୁ ଯେତେବେଳେ ମୁଁ କହୁଛି ମୁଁ ପିଲାମାନଙ୍କୁ ପଢ଼ାଯାଉଛି, ଏଇଟା ଗୋଟେ ପ୍ରେରଣାର୍ଥକ କ୍ରିୟା ହେଲା। ଫାଷ୍ଟ ପଢ଼ା ହେଉଛି ଗୋଟେ ଥିଲା ଅକର୍ମକ କ୍ରିୟା, କିନ୍ତୁ ଯେତେବେଳେ ମୁଁ କହିଥିଲି ମୁଁ ପିଲାମାନଙ୍କୁ ପଢ଼ାଉଛି, ତାମାନେ କ'ଣ, ପିଲାମାନେ ମୋ ପାଇଁ ପଢ଼ୁଛନ୍ତି, ମୋ ଦ୍ୱାରା ପଢ଼ୁଛନ୍ତି, ଠିକ୍ ଅଛି। ତ ଇଏ ଗୋଟେ ପ୍ରେରଣାର୍ଥକ କ୍ରିୟା ହେଇଗଲା। ତ ଇଏ ଓଭିୟସଲି କ'ଣ ହେଇଗଲା ନା ଇଏ ଓଭିୟସଲି ସକର୍ମକ କ୍ରିୟା ହେଇଗଲା। କାରଣ ପ୍ରେରଣାର୍ଥକ କହୁଛି ମାନେ ବାଇ ଡିଫଲ୍ଟ ଆମେ କାହାକୁ ପଢ଼ଉଛି କି କାହାକୁ କ'ଣ ଗୋଟେ କରାଉଛେ, ତ ସେଇଟା ଆଡ଼୍ ହେବ ନା। ତ ଯେଉଁଟା ଆଡ଼୍ ହେବ, ଯେଉଁଟା ଆମେ ଧର ମା ପିଲାକୁ ଜହ୍ନ ଦେଖାଉଛନ୍ତି, ତ ପିଲା ଆଡ଼୍ ହେଲା, ତ ବାଇ ଡିଫଲ୍ଟ ସେଇଟା କର୍ମ ହେଇଯିବ ନା। ଜିନିଷ ବୁଝି ହେଉଛି? ତ ଇଏ ହେଇଯିବ କର୍ମ। ଆମେ ମନେ ରଖିବେ, ପ୍ରେରଣାର୍ଥକ ଗୋଟେ କ୍ରିୟା ପ୍ରେରଣାର୍ଥକ ହେଉଛି ମାନେ ଗୋଟେ କର୍ମ ସେ ନେଇକରି ଆସୁଛି। ଅକର୍ମକ କ୍ରିୟାର କିଛି କର୍ମ ନଥିଲା, ପ୍ରେରଣାର୍ଥକ କ୍ରିୟା ହେଲା ମାନେ କର୍ମ ନେଇକରି ଆସିଲା, ସେ ହେଇଗଲା ସକର୍ମକ ହେଇଗଲା। ସକର୍ମକ କ୍ରିୟାରେ ତ କର୍ମ ଅଛି, ଯେତେବେଳେ ପ୍ରେରଣାର୍ଥକ କ୍ରିୟା ହେଇଯାଉଛି ସେ ଆଉ ଗୋଟେ କର୍ମ ନେଇକରି ଆସୁଛି, ମାନେ କ'ଣ ଓଭିୟସଲି ଦ୍ୱିକର୍ମକ ହେଇଯିବ। କେମିତି? ଥର ମୁଁ କହିଲି ସକର୍ମକ କ୍ରିୟା କ'ଣ, ମୁଁ କହିଲି ସକର୍ମକ ଗୋଟେ ସେଣ୍ଟେନ୍ସ ଥର ମୁଁ କହୁଛି ବାପା, ମୁଁ କହିଲି ବାପା ମେଳା ଦେଖାଉଛନ୍ତି। ଓକେ, ବାପା ମେଳା ଦେଖାଉଛନ୍ତି, ତ ଦେଖାଉଛନ୍ତି ହେଇଗଲା କ୍ରିୟା। କ'ଣ ଦେଖାଉଛନ୍ତି ନା ମେଳା ଦେଖାଉଛନ୍ତି, ତ ଏଇଟା ସକର୍ମକ କ୍ରିୟା ଅଛି। କିନ୍ତୁ ଯଦି ମୁଁ ଏଠି କହୁଛି ବାପା ମୋତେ ମେଳା ଦେଖାଉଛନ୍ତି, ତାମାନେ ଦେଖାଉଛନ୍ତି ଏଠି କ'ଣ ହେଇଗଲା? ପ୍ରେରଣାର୍ଥକ କ୍ରିୟା ହେଇଗଲା। କାହାକୁ ଦେଖାଉଛନ୍ତି ନା ମୋତେ ଦେଖାଉଛନ୍ତି। କ'ଣ ଦେଖାଉଛନ୍ତି ନା ମେଳା ଦେଖାଉଛନ୍ତି। ତ ଇଏ ଗୋଟେ କର୍ମ, ଇଏ ଗୋଟେ କର୍ମ, ତ ଇଏ ଓଭିୟସଲି କ'ଣ ହେଇଗଲା ନା ଇଏ ଓଭିୟସଲି ଆମର ଦ୍ୱିକର୍ମକ କ୍ରିୟା ହେଇଗଲା। ବୁଝିଲା ଜିନିଷ? ତ ଇଏ ଆପଣଙ୍କ ହେଇଗଲା ପ୍ରେରଣାର୍ଥକ କ୍ରିୟା। ଆଣ୍ଡ ପ୍ରେରଣାର୍ଥକ କ୍ରିୟା ବିଷୟରେ ଆମେ କିଛି ଡିଟେଲ୍ ଜିନିଷ ଜାଣିଲେ। ଓକେ, ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଆମେ ଅଲରେଡ଼ି ଡିସ୍କସନ୍ କଲେଣି। ଗୋଟେ ଅଛି ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କ'ଣ ନା ଯେଉଁ କ୍ରିୟା ଆପଣଙ୍କର କ'ଣ ନାମ ଧାତୁରୁ ଉତ୍ପନ୍ନ ହୁଏ। କେଉଁ ଧାତୁରୁ ନା ନାମ ଧାତୁରୁ ଉତ୍ପନ୍ନ ହୁଏ। ପୁଣି ନାମ ଧାତୁ କ'ଣ ନା ନାମ ଧାତୁ ହେଲା ଯେଉଁ ଧାତୁ ଆପଣଙ୍କର ବିଶେଷ୍ୟ ବା ବିଶେଷଣ ପଦରୁ ଆସିଥାଏ। ଥର ମୁଁ କହିଲି ଆପଣଙ୍କର ଗୋଡ଼, ଓକେ, ଗୋଡ଼ ଗୋଟେ କ'ଣ ବିଶେଷ୍ୟ ପଦ। ତ ଏଥିରୁ ଆପଣଙ୍କର କ'ଣ ଆସୁଛି, କେଉଁ କ୍ରିୟା ହେଉଛି ନା ଗୋଡ଼ାଇବା ହେଉଛି। ତ ଇଏ ହେଇଯିବ ଆପଣଙ୍କର ନାମଧାତୁ କ୍ରିୟା, ଗୋଟେ ବିଶେଷ୍ୟ ପଦରୁ ଆସିଛି। ଓକେ, ଥର ମୁଁ କହିଲି କ'ଣ ଛୋଟ, ଛୋଟ ଗୋଟେ କ'ଣ ବିଶେଷଣ ପଦ। କେମିତି ଜାଣିଲେ? ମୁଁ କହିଲି ଛୋଟ ପିଲା, ପିଲା ହେଲା ବିଶେଷ୍ୟ, ଛୋଟ ହେଲା ବିଶେଷଣ। ତ ମୁଁ ଯଦି କହିବି ଏଠି ଛୋଟେଇବା, ଛୋଟେଇବା, ତ ଇଏ ଯିବ ଗୋଟେ ନାମଧାତୁ କ୍ରିୟା। ସିମ୍ପଲ୍ କଥା। ଓକେ, ମୁଁ କହିବାକୁ ଚାହୁଁଛି ଓଡ଼ିଶା କନଷ୍ଟେବଳ ପାଇଁ ଆପଣ ଯଦି କୋଶ୍ଚିନ୍ ବ୍ୟାଙ୍କ ଚାହୁଁଛନ୍ତି କି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଆମର ଅଲରେଡ଼ି ଲଞ୍ଚ ହେଇସାରିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଥିବ, ଆପଣ ଦେଖିପାରିବେ। ଆଉ ମୁଁ ନେକ୍ସଟ କ୍ଲାସ୍ରେ ପୁରା ଇଏ ଧରି ଆସିବି କେମିତି କ'ଣ ଆପଣ ପରଚେସ୍ କରିବେ। ନହେଲେ ଆପଣ ସିମ୍ପଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ଆପଣ ପ୍ରାଇସ୍ ବି ଦେଖିପାରୁଛନ୍ତି। ଆପଣଙ୍କୁ ମନେ ରଖନ୍ତୁ 10ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, ଠିକ୍ ଅଛି? ଆପଣଙ୍କୁ 10ଟା ଫୁଲ୍ ମକ୍ ଟେଷ୍ଟ ମିଳିବ ଆଣ୍ଡ 1000ଟା କୋଶ୍ଚିନ୍ ମିଳିବ। ଓକେ, 10ଟା ଫୁଲ୍ ମକ୍ ଟେଷ୍ଟ ମିଳିବ ଆଣ୍ଡ 1000ଟା କୋଶ୍ଚିନ୍ ମିଳିବ। 10ଟା ଫୁଲ୍ ମକ୍ ଟେଷ୍ଟ ମାନେ ଆପଣଙ୍କୁ ଯେମିତି ଆପଣଙ୍କ ପୁରା ପାଟର୍ନ, ଯେମିତି ଏକ୍ଜାମ୍ ପାଟର୍ନ, ପୁରା ସେଇ ଟାଇପ୍ର ପାଟର୍ନ ଡିଜାଇନ୍ କରାହେଇଥିବ। 10ଟା ଆପଣ ପୁରା ମାନେ ଆପ୍ରେ ବି ୱେବସାଇଟ୍ରେ ଆପଣ ଯେଉଁଠି ଦେଇପାରିବେ। ଆଣ୍ଡ ଏ ଯେଉଁ 1000ଟା କୋଶ୍ଚିନ୍ ବ୍ୟାଙ୍କରେ ଆପଣଙ୍କୁ PDF ମିଳିଯିବ, ଠିକ୍ ଅଛି? ଆପଣ ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ ପ୍ରାଇସ୍ କେତେ ଅଛି ଦେଖା ଅଛି, ମାନେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଯଦି କିଛି ଇସ୍ୟୁ ହେଉଥିବ ଆପଣ କେମିତି ବାଏ କରିବେ ନା ଡେସ୍କ୍ରିପସନ୍ରେ ଆପ୍ର ଲିଙ୍କ୍ ଅଛି, ଆପ୍ ଇନଷ୍ଟଲ୍ କରିବେ ବା ୱେବସାଇଟ୍ edugyan.com visit କରି ଆପଣ ପରଚେସ୍ କରିପାରିବେ। ଅଥବା ଯଦି କିଛି ଇସ୍ୟୁ ହେଉଛି, ଆପଣ ଯେଉଁ ନମ୍ବର ତଳେ ଡେସ୍କ୍ରିପସନ୍ ଥିବ, ନହେଲେ ଆପ୍ରେ ବି ଥିବ, ସେ ନମ୍ବରକୁ କଲ୍ କଲେ ଆପଣ ଯଦି କିଛି ଇସ୍ୟୁ ହେଉଛି କି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏକ୍ସଟ୍ରା ବେନିଫିଟ୍ ପାଇପାରିବେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସନ୍ଧି ବିଚ୍ଛେଦ ସିମ୍ପଲ୍, ମୁଁ ଏତେ କିଛି ଏକ୍ସପ୍ଲେନ୍ କରିବାର ନାହିଁ, ପୁରା ପଢ଼ିବାକୁ ପଡ଼ିବ। ଥର ଗଣେଶ, ଗଣେଶର କ'ଣ ଗଣ ଯୁକ୍ତ ଈଶ, ତ ଅ ଯୁକ୍ତ ଏମିତି ହର୍ଷେଇ ମିଶିଲେ ଆମର କ'ଣ ହେଉଛି ନା ଏ ହେଉଛି। ତ ଯେତେବେଳେ ଆମେ ପ୍ରପର ସନ୍ଧି ପଢ଼ିବା ତ ଏଇଟା ବହୁତ ଟିକେ କ୍ରିଟିକାଲି, ତ ମୁଁ ବାରମ୍ବାର ଚାହୁଁଛି ତ ପୁରା ଆମେ ବେସିକ୍ରୁ ପଢ଼ୁନେ, ତ ଆମେ ଖାଲି ଏଠୁ ପ୍ରାକ୍ଟିସ୍ କରି ଚାଲିବା। ଯଦି କିଛି ଆମର ଆସିଲା ଏକ୍ଜାମ୍ରେ ଆପଣ କରିପାରିବେ। ଓକେ, ତ ଗଣେଶ ମାନେ ଗଣ ପ୍ଲସ୍ ଈଶ, ଈଶ ମନେ ରଖିବେ, ଏଇଟା ଦୀର୍ଘଇକାର। ଓକେ, ଦୀର୍ଘଇକାର। ଶୁଦ୍ଧ ଶବ୍ଦ ଆପଣ ଆଗ ଫାଷ୍ଟ ଭିଡ଼ିଓ ପଜ୍ କରନ୍ତୁ, ଆପଣ ମନରେ ଭାବନ୍ତୁ ଆ ଭିତରୁ କେଉଁଟା ଶୁଦ୍ଧ, ଠିକ୍ ଅଛି? ନେକ୍ସଟ ସ୍ଲାଇଡ଼ ଏବେ ଦେଖନ୍ତୁ। I think ଆପଣ ସମସ୍ତେ ଭାବି ସାରିଥିବେ କେଉଁଟା ଶୁଦ୍ଧ। ଅଭ୍ୟୁଦୟ, ଅଭ୍ୟୁଦୟ ମନେ ରଖନ୍ତୁ ଏଇଟା। ଓକେ, ଭରେ ଏମିତି ଆପଣଙ୍କ ଜ ଫଳା ଦୟ। ଓକେ, ଆଉ ଦ୍ୱିତୀୟ ଭ ନୂଆ କି ଆପଣଙ୍କର ଜ ଫଳା ଏଠି ହିଁ ରହିବ ହିଁ ରହିବ, ତ ଅଭ୍ୟୁଦୟ ହେଲା ଏଇଟା। ବହୁବ୍ରୀହି କେଉଁଟା ନା ବୋ, ଏଟା ହେଲା ହୁ, ବ୍ରୀହି ମାନେ ଆପଣଙ୍କର ଦୀର୍ଘଇକାର, ଆଉ ହରେ ଆପଣଙ୍କର ହର୍ଷଇକାର, ବହୁବ୍ରୀହି, ଠିକ୍ ଅଛି? ତ ବାରମ୍ବାର ଏଇଟା ଏକ୍ଜାମ୍ରେ ଆସେ, ଟିକେ ମନେ ରଖିଥିବେ ବହୁବ୍ରୀହି, ରାଇଟ୍।
ବିପରୀତ ଶବ୍ଦ ଦେଖିବା। ହ୍ରାସ, ହ୍ରାସର ବିପରୀତ ଶବ୍ଦ କ'ଣ? ସାମ୍ୟର ବିପରୀତ ଶବ୍ଦ କ'ଣ? ହ୍ରାସର ବିପରୀତ ଶବ୍ଦ I think ବୃଦ୍ଧି, କମିବା, ବଢ଼ିବା, ଯେଉଁ ବୃଦ୍ଧି, ଠିକ୍ ଅଛି। ଏଠୁ ଟିକେ ମାର୍କ କରିଥିବେ, ହ୍ରାସ ମାନେ କମିବା, ବୃଦ୍ଧି ମାନେ କ'ଣ? ବଢ଼ିବା। ହ୍ରାସର ଅଧିକା ମାନେ ଦେବେନି ତରତର ହେଇକି, ରାଇଟ୍। ସାମ୍ୟର ହେଲା ବୈଷମ୍ୟ, ସାମ୍ୟର ହେଲା ବୈଷମ୍ୟ। ତ ଅପୋଜିଟ୍ ୱାର୍ଡ଼ ଆପଣଙ୍କର ମନେ ହିଁ ରଖିବାକୁ ପଡ଼ିବ, ଆ ଛଡ଼ା କିଛି ତାର ଏକ୍ସପ୍ଲାନେସନ୍ ହିଁ ନାହିଁ। ଏଠି ଦେଖନ୍ତୁ, ମୁଁ ଯେତେବେଳେ ପରୀକ୍ଷା କେନ୍ଦ୍ରଠାରେ ପହଞ୍ଚିଲି ସେତେବେଳେ ପରୀକ୍ଷା ଆରମ୍ଭ ହୋଇଥିଲା। ଏହା କେଉଁ ପ୍ରକାର ବାକ୍ୟ? ଦେଖ, ଗୋଟେ ସରଳ ବାକ୍ୟ, ଗୋଟେ ଜଟିଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ, ଆଉ ଗୋଟେ ଥାଏ ମିଶ୍ର ବାକ୍ୟ। ଏଟା କେଉଁ ବାକ୍ୟ ନା ଏଟା ଆପଣଙ୍କର ହେଲା ଜଟିଳ ବାକ୍ୟ। କାହିଁକି ନା ଜଟିଳ ବାକ୍ୟ କ'ଣ? ଗୋଟେ ବାକ୍ୟରେ ଆପଣ କ'ଣ ଥିବ? କଣ୍ଡିସନାଲ ଫ୍ରେଜ୍ ଥିବ, ମାନେ ଆପଣଙ୍କର କ'ଣ କହିପାରିବେ, ଯେଉଁ ଖଣ୍ଡ ବାକ୍ୟ ଆଣ୍ଡ ଆପଣଙ୍କ ଖଣ୍ଡ ବାକ୍ୟ ଥିବ, ଏକାଧିକ ଖଣ୍ଡ ବାକ୍ୟ ଥିବ। ଯେମିତି ଥର ମୁଁ କହିବି, ମୁଁ ଯେତେବେଳେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲି, ଇଏ ଗୋଟେ ଖଣ୍ଡ ବାକ୍ୟ ହେଲା। ସେତେବେଳେ ପରୀକ୍ଷା ଆରମ୍ଭ ହୋଇସାରିଥିଲା, ଇଏ ଗୋଟେ ଖଣ୍ଡ ବାକ୍ୟ ହେଲା। ଏବଂ ଏଥିରେ ଯଦି ଆପଣଙ୍କୁ ଆଉ କିଛି ପଚରା ହୁଏ, ସେତେବେଳେ ପରୀକ୍ଷା ଆରମ୍ଭ ହୋଇସାରିଥିଲା, ଇଏ ଆପଣ କ'ଣ? ଇଏ ଆପଣଙ୍କର ପ୍ରଧାନ ଖଣ୍ଡ ବାକ୍ୟ, ପ୍ରଧାନ ଖଣ୍ଡ ବାକ୍ୟ। ଏବଂ ମୁଁ ଯେତେବେଳେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲି, ଇଏ ଆପଣଙ୍କର ହେଲା ଅପ୍ରଧାନ ଖଣ୍ଡ ବାକ୍ୟ, ବା ଆକୁ ଆମେ ଆଉ କ'ଣ କହୁ? ଆକୁ ଆମେ ଉପବାକ୍ୟ ବି କହୁ, ଉପବାକ୍ୟ। Okay, simple. ବିପରୀତ ଅର୍ଥବୋଧକ ଶବ୍ଦ ଦେଖିବା। ଆମେ ସବୁଦିନ କ୍ଲାସେସରେ ବିପରୀତ ଅର୍ଥବୋଧକ ଶବ୍ଦ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ଦେଖ, ବିରକ୍ତିର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ଆଉ ସପକ୍ଷର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ବିରକ୍ତିର ହେଲା ଅନୁରୁକ୍ତି ଆଣ୍ଡ ସପକ୍ଷର ହେଲା ବିପକ୍ଷ। ସପକ୍ଷର ହେଲା ବିପକ୍ଷ, ତ ଏଇଟା ମନେ ହିଁ ଥିବ। ଆଣ୍ଡ ବିରକ୍ତିର ମନେ ରଖନ୍ତୁ ଅନୁରକ୍ତି, ବିରକ୍ତିର ହେଲା ଅନୁରକ୍ତି, ଠିକ୍ ଅଛି। ଏକ ପଦରେ ପ୍ରକାଶ କର। ତ ଏବେ ରିସେଣ୍ଟଲି ଏକ ପଦରେ ପ୍ରକାଶ କର ଆପଣଙ୍କର ଏକ୍ଜାମରେ ଆସୁଛି, ତ ଆମେ ସବୁ କ୍ଲାସ୍ରେ ପ୍ରାକ୍ଟିସ୍ କରିବା। ଯେଉଁ ଦେଶର ରାଜା ନାହିଁ ସେ ହେଲା ଅରାଜକ। ଅରାଜକ ମାନେ ମନେ ରଖନ୍ତୁ, ଯେଉଁ ଦେଶର ରାଜା ନାହିଁ, ଅରାଜିତ ନୁହଁ, ନିଷ୍ପେଷିତ, କଣ୍ଟକିତ, ଆପଣ ମନେ ରଖିବେ ଅରାଜକ। ପୁରା ଭଲକରି ମନେ ରଖିବେ, ନହେଲେ ଆପଣଙ୍କର ଅରାଜିତ ଥିବ, ଅରାଜିକ ଏମିତି ପରୀକ୍ଷାରେ ଅପସନ୍ ଥିବ, ତ ଭଲକରି ପୁରା ମାର୍କ କରିଥିବେ ଅରାଜକ, ଯେଉଁ ଦେଶର ରାଜା ନାହିଁ ଅରାଜକ। ବିଚାର କରିବାର ଇଚ୍ଛା, ବିଚାର କରିବାର ଇଚ୍ଛା, ବିଚାର, ଓକେ, ବିଚାର କରିବାର ଇଚ୍ଛା ହେଲା କ'ଣ? ମୀମାଂସା। ମନେ ରଖିବେ ମୀମାଂସା। ଓକେ, ମାନବର ଏମିତି କହନ୍ତି କ'ଣ ମୀମାଂସା ମାନେ ଆପଣ ଯଦି ପୁରା ତାକୁ ଏକ୍ସପ୍ଲେନ୍ କରିବେ କ'ଣ, ମାନବର ଇଚ୍ଛା ବା ମାନବର ଯେଉଁ ନିଷ୍ପତ୍ତି ନେବାର ଇଚ୍ଛା, ତ ସେଇଟାକୁ ଆମେ କହନ୍ତି ମୀମାଂସା। ଓକେ, ତ ଏଇଟାକୁ ମୀମାଂସା ମନେ ରଖିବେ, ତାର ଭଳିଆ ଲାଗୁନି ବଟ୍ ମୀମାଂସାର ଆନ୍ସର୍ ହେବ। ଓକେ, ତ ବିଚାର କରିବାର ଇଚ୍ଛା ମୀମାଂସା, ଆଉ ଏକ ପଦରେ ପ୍ରକାଶ କର ଯେଉଁ ଦେଶର ରାଜା ନାହିଁ ଅରାଜକ, ଦୁଇଟା ଆମେ ମନେ ରଖିଲେ ଅଛି। ଭ୍ରମ ସଂଶୋଧନ ଦେଖିବା କରିବା। ଆପଣ ଫାଷ୍ଟ ପଜ୍ କରନ୍ତୁ, ତାପରେ ମୁଁ ଏକ୍ସପ୍ଲେନ୍ ତ କରିବି, ଆପଣ ନିଜେ ଭାବନ୍ତୁ ଆର ଆନ୍ସର୍ କ'ଣ ହେବ, ଠିକ୍ ଅଛି। ନିଜେ ଆପଣ ଭାବନ୍ତୁ ଆର ଆନ୍ସର୍ କ'ଣ ହେବ। ଦେଖ, ଉଦ୍ୟାନର ତ ଫାଷ୍ଟ ଏଇଟା ହେଇଗଲା ଭୁଲ। ଓକେ, ଉଦ୍ୟାନ ଆମର କେମିତି ନା ଉଦ୍ୟାନ, ତାମାନେ ଏଇଟା ହେଇଗଲା ଭୁଲ, ଉଦ୍ୟାନ ନୁହଁ ଏଇଟା ଭୁଲ, ଉଦ୍ୟାନ ନୁହଁ ଏଇଟା ଭୁଲ, ତ ଏଇଟା ହିଁ ଠିକ୍। ତ ଆଉ କିଛି ଏଠି ଅପସନ୍ ହିଁ ନାହିଁ ଆମ ପାଖରେ, ମାନେ କିଛି କନଫ୍ୟୁଜନ୍ ହିଁ ହେବାର ନାହିଁ। ବଟ୍ ଆଉ ଯଦି ଥାନ୍ତା ଆଉ କ'ଣ, ଉଦ୍ୟାନ ସହ ଅମ୍ଳଜାନ ସଂଯୋଗରେ ଜଳ ସୃଷ୍ଟି ହୁଏ, ଏଇଟା ହିଁ ଠିକ୍, କାରଣ ଉଦ୍ୟାନ ସ୍ପେଲିଂ ଆଉ ସବୁଥିରେ ହିଁ ଭୁଲ ଅଛି, ବହୁତ ଇଜି ଥିଲା I think. ଏବେ ଦେଖିବା ପ୍ରତିଶବ୍ଦ। ଦେଖ, ପ୍ରତିଶବ୍ଦ ଆମେ ଡିସ୍କସନ୍ କରିବା ମାନେ ସମସ୍ତଙ୍କର ପ୍ରତିଶବ୍ଦ ଡିସ୍କସନ୍ କରିବା, ଯେଉଁଗୁଡ଼ା ଅପସନ୍ ଅଛି, ବାରମ୍ବାର ବାରମ୍ବାର ଆମେ କ'ଣ କରିବା, ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ସୌଦାମିନୀ କାହାର ପ୍ରତିଶବ୍ଦ? ଦେଖ, ସୌଦାମିନୀ କାହାକୁ କୁହାଯାଏ? ସୌଦାମିନୀ କୁହାଯାଏ ବିଜୁଳି, ଆକାଶରେ ଯେଉଁ ବିଜୁଳି ମାରେ ତାକୁ। ଆଉ କ'ଣ କ'ଣ କୁହାଯାଏ? ବିଦ୍ୟୁତ କୁହାଯାଏ, ସାମ୍ପା, ଚପଳା। ସାଙ୍ଗେ ସାଙ୍ଗେ ଚପଳା ମାନେ କ'ଣ? ଜଲ୍ଦି, ଆମେ ଯେଉଁଟା କହୁ ତରତର, ତ ଜଲ୍ଦି ଆସି ପଳେଇଯାଏ, ତ ଆମେ ତାକୁ କ'ଣ କହୁ? ଚପଳା। କ୍ଷଣପ୍ରଭା, କ୍ଷଣ ପାଇଁ ପ୍ରଭା ହୁଏ, ମାନେ କ୍ଷଣ ପାଇଁ ପୁରା ଟିକେ ସମୟ ପାଇଁ ଦେଖାଯାଏ, ତ କ୍ଷଣପ୍ରଭା କୁହାଯାଏ। ତଡ଼ିତ କୁହାଯାଏ। ମନେ ରଖନ୍ତୁ ସୁପର ଇମ୍ପୋର୍ଟାଣ୍ଟ। ସୌଦାମିନୀ ମନେ ରଖନ୍ତୁ, ସୌଦାମିନୀ ବିଜୁଳି, କୌଣସି ଗୋଟେ ଦେବୀଙ୍କ କି ମାନେ ଆମ ଠାକୁରାଣୀଙ୍କ ନାଁ ଭଳିଆ ଲାଗୁଛି, ବଟ୍ ଇଏ ହେଲା ବିଜୁଳି। ବିଦ୍ୟୁତ କୁହାଯାଏ, ସାମ୍ପା, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ। ମେଘକୁ କ'ଣ କୁହାଯାଏ? ବାରିଦ, ଅଭ୍ର, ଘନ, ବଳାହକ, ନିରଦ, ଜଳଧର, ପୟୋଦ। ଓକେ, ବଜ୍ରକୁ କ'ଣ କୁହାଯାଏ? ଅଶନି, ଦମ୍ଭୋଳ, ପବି, କୁଳିଶ। ସ୍ୱର୍ଗକୁ କ'ଣ କୁହାଯାଏ? ଦ୍ୟୁଲୋକ, ଦ୍ୟୁଲୋକ କୁହାଯାଏ। ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ, ସୁରଲୋକ କୁହାଯାଏ ସ୍ୱର୍ଗକୁ, ରାଇଟ୍। ଅନଙ୍ଗ, ଅନଙ୍ଗ କାହାର ପ୍ରତିଶବ୍ଦ? ଦେଖ, ଅନଙ୍ଗ ହେଲା କନ୍ଦର୍ପ। କନ୍ଦର୍ପ ମାନେ ଆମେ କ'ଣ କୁହାଯାଏ? କନ୍ଦର୍ପ ଯେମିତି କାମ ଯେଉଁଟା, ଠିକ୍ ଅଛି। ଅନଙ୍ଗ, ସ୍ମର, କାମ, ମନସିଜ, ମଦନ, ମନ୍ମଥ। ଗଙ୍ଗାକୁ କ'ଣ କ'ଣ କୁହାଯାଏ? ଜାହ୍ନବୀ କୁହାଯାଏ, ଭାଗୀରଥୀ ତ କୁହାଯାଏ, ଆମେ ସମସ୍ତେ ଜାଣିଛନ୍ତି। ସୁରଧୁନି କୁହାଯାଏ, ବିଷ୍ଣୁପଦୀ, ତୀର୍ଥପଗା, ସରି ତ୍ରିପଥଗା, ତ୍ରିପଥଗା ବି କୁହାଯାଇଥାଏ। ବାୟସ କିଏ? ବାୟସ ହେଲା ଯେଉଁ କାକ, ଓକେ, କଳିକା, କୋରକ, ମୁକୁଳ ବା କୁଆ ଯେଉଁଟା ଆମେ କହୁ ସେକୁ, ଓକେ।
ଏକଦନ୍ତ କ'ଣ? ଏକଦନ୍ତ ଆମର ଯେଉଁଟା ହେଲେ ଗଣେଶ, ତାଙ୍କୁ କ'ଣ କୁହାଯାଏ? ବିଘ୍ନେଶ୍ୱର କୁହାଯାଏ, ବିନାୟକ କୁହାଯାଏ, ଗଜାନନ କୁହାଯାଏ, ଗଣପତି, ଗଣେଶ। I think ଏଇ ନାଁ ସହିତ ଆପଣ ସମସ୍ତେ ଆକ୍ୱାଣ୍ଟେଡ଼ ଥିବେ। ବିଘ୍ନେଶ୍ୱର, ଓକେ, ବିଘ୍ନେଶ, ବିଘ୍ନନାଶକ, ଯେଉଁ ଆପଣ କ'ଣ ବିପଦକୁ ଯେଉଁ ଟାଳି ଦିଅନ୍ତି, ବିଘ୍ନେଶ୍ୱର କୁହାଯାଏ, ବିନାୟକ, ଗଜାନନ। I think ଏଇଟା ସମସ୍ତେ ଥିବେ। ଆପଣ ଖାଲି ଗଙ୍ଗାଟେ ମାର୍କ କରିଥାନ୍ତୁ, ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା, ରାଇଟ୍। ବାକ୍ୟର କେଉଁ ପଦଟି ଭୁଲ ଅଛି ଆମେ ଚିହ୍ନେଇବା। ଓକେ, ରିସେଣ୍ଟଲି ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସୁଛି। ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ଅଛି। ଦେଖ, ବାକ୍ୟରେ ଏଇଟା ସୁପର ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ। ଅପରାହ୍ନ, ଏଇଟା ଅପରାହ୍ନ ନୁହଁ, ଏଇଟା କ'ଣ? ଏଇଟା ଆପଣ ଅପରାହ୍ନ। ଓକେ, ଏଇଟା ମାନେ ଜମା ଜଣା ହିଁ ପଡ଼େ ନା, ସମସ୍ତେ ପ୍ରାୟ ଭୁଲ କରନ୍ତି, ତ ପୁରା ମାର୍କ କରିଥାନ୍ତୁ। ଏଇଟା ହିଁ ଅପରାହ୍ନ, ଏଇଟା ଆପଣଙ୍କର ଭୁଲ। ଠିକ୍ ଅଛି, ଏଠି ମ ଫଳା ହୁଏ। ଏବେ ଟ୍ରାନ୍ସଲେସନ୍ ଦେଖିବା କି ଯେତେ ଟାଇପ୍ର କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସୁଛି ବା ଆପଣଙ୍କୁ ଆସିବ, ଆମେ ସବୁ ଟାଇପ୍ର ଦୁଇ ଚାରିଟା ଦୁଇ ଚାରିଟା ଡିସ୍କସନ୍ କରିବା। ସବୁ ଟାଇପ୍ର କୋଶ୍ଚିନ୍ ସହିତ ଆକ୍ୱେଣ୍ଟେଡ଼ ଆମେ ଏଇ କ୍ଲାସ୍ରେ ହେବା। ବିଜ୍ଞାନର ଇତିହାସ ହିଁ ମାନବର ପ୍ରକୃତ ଇତିହାସ। ଏଇଟା ଆମେ କ'ଣ ନା ଓଡ଼ିଆ ଟୁ ଇଂଲିଶ ଆମେ କରୁଛେ। ଆର ଇଂଲିଶ କ'ଣ ହେବ? ବିଜ୍ଞାନର ଇତିହାସ ହିଁ ମାନବର ପ୍ରକୃତ ଇତିହାସ। ଫାଷ୍ଟ ଅଫ୍ ଅଲ୍ ଏଇଟା ତ ପ୍ରେଜେଣ୍ଟ ଟେନ୍ସରେ ହିଁ ଆମର ହେବ। ତ ଏଠି ଆପଣଙ୍କୁ ଯଦି ୱାଜ୍ ତ କଟିଗଲା, ଏଟା ହିଁ ହେବାର ନାହିଁ। The history of science is the real history of mankind, ତ ଏଇଟା ଠିକ୍ଠାକ୍ ଲାଗୁଛି, ଏଇଟା ହେଇଥାଇପାରେ। The history of science is real history of mankind, ନାଇଁ, ମାନବ ପ୍ରକୃତ ହିସାବ ମାନେ ଏଇଟା ପର୍ଟିକୁଲାର କୁହାଯାଉଛି, ତ ଏଠି ଦି ଲାଗିବ, ତ ଦି ଲାଗିବ ମାନେ ଏଇଟା ହିଁ ହେବ, ଏଇଟା ହେବାର ନାହିଁ। The history of science has been, ତ ଏଠି ହେବାର ହିଁ ନାହିଁ, ତ ଏଇଟା ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ଏଠି ଦ ଲାଗୁଛି, ତ ଏଠି ନାହିଁ, ତ ସେଇଠି ହେଇଗଲା ସିମ୍ପଲ୍ ଡିଫରେନ୍ସ। ଏଠି ଦେଖ, ଇଂଲିଶ ଟୁ କ'ଣ ଓଡ଼ିଆ ଆମେ ଟ୍ରାନ୍ସଲେସନ୍ କରିବା। We need a good counsellor. Counsellor ମାନେ ପରାମର୍ଶଦାତା। ଫାଷ୍ଟ ଆପଣ ଜାଣିବା ଦରକାର, ଆମେ ଗୋଟେ ଭଲ ପରାମର୍ଶଦାତା ଦରକାର କରୁଛେ। ଆମ ମାଇଣ୍ଡରେ ଆର ମିନିଂ ଏୟାର ହେଲା, ଆମେ ସେଠୁ ଅପସନ୍ ଖୋଜିବା ଆରମ୍ଭ କଲେ। ଆମର ଜଣେ ଭଲ ପରାମର୍ଶଦାତା ଦରକାର, ଏଇଟା ହେଇଥିବ ମୋତେ ଲାଗୁଛି। ଠିକ୍ ଅଛି, ସବୁ କ୍ରସ୍ ଚେକ୍ କରିଦେବା ପୁରା 100% ସିଓର ହେବା ପାଇଁ। ଆମର ଜଣେ ରାଜନେତା ନାହିଁ, ରାଜନେତା ତ ହେବାର ନାହିଁ। ଆମର ଜଣେ ଭଲ କାଉନସିଲର, ତ ଇଏ ତ କାଉନସିଲର, ଇଏ ତ କାଉନସିଲର, ଆଉ ଅନୁବାଦ କ'ଣ ହେଲା? ଡାଇରେକ୍ଟ ଆମେ ସେଇ ତ ପ୍ରୋନାଉନ୍ସିଏସନ୍ ହିଁ ଲେଖିଦେଲେ, ତ ଏଇଟା ତ ହେବାର ନାହିଁ। ଆମର ଜଣେ ପରିସଂଖ୍ୟାନ ନାହିଁ, ପରିସଂଖ୍ୟାନକାରୀ ନାହିଁ, ଆମର ପରାମର୍ଶଦାତା ଦରକାର। ଓକେ, ଏଇଟା ହିଁ ଠିକ୍ ହେବ। ବୁଝିଗଲା? ପୁରୋହିତଙ୍କର ଦକ୍ଷିଣା ଦିଅ ବାକ୍ୟରେ ଥିବା ପୁରୋହିତଙ୍କର କେଉଁ ବିଭକ୍ତି? ଆମେ ଏବେ ହିଁ କଥା ହେଉଥିଲେ ରଙ୍କର ମାନଙ୍କର, ରଙ୍କର ମାନଙ୍କର ଆମର ଷଷ୍ଠୀ ବିଭକ୍ତି, ତ ଷଷ୍ଠୀ ବିଭକ୍ତି ହେଇଯିବ। ପଞ୍ଚମ ବିଭକ୍ତିର ସିମ୍ବଲ କ'ଣ ନା ରୁ ଠାରୁ ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଠାରୁ ହେଇଗଲା ପଞ୍ଚମ ବିଭକ୍ତିର ସିମ୍ବଲ। ଚତୁର୍ଥ ବିଭକ୍ତିର ସିମ୍ବଲ କ'ଣ ନା କୁଙ୍କୁ ମାନଙ୍କୁ ହେଇଗଲା ଚତୁର୍ଥ ବିଭକ୍ତି ସିମ୍ବଲ। ସପ୍ତମ ବିଭକ୍ତି ସିମ୍ବଲ କ'ଣ ନା ରେ ଠାରେ ମାନଙ୍କ ଠାରେ, ରୁ ଠାରୁ ମାନଙ୍କ ଠାରୁ। ମୁଁ କହିଲି ମାନେ କ'ଣ ବଡ଼ ଦେଉଳରୁ ପଥର ଖସୁଛି, ତ ମୁଁ ଏଠି ଯେତେବେଳେ କହୁଛି ବଡ଼ ଦେଉଳରୁ, ତ ଏଠି କ'ଣ ହେଇଯିବ? ପଞ୍ଚମ ବିଭକ୍ତି ହେଇଯିବ। ଚତୁର୍ଥ ବିଭକ୍ତିର ମୁଁ ଥରେ କହିଲି କ'ଣ ଆପଣଙ୍କୁ, ଭିକାରୀକୁ ଭିକ୍ଷା ଦିଅ, ତ ଭିକାରୀକୁ ଯେତେବେଳେ ମୁଁ କହୁଛି, ମୁଁ ଯେତେବେଳେ କହୁଛି କ'ଣ ଭିକାରୀକୁ, ତ ଏଠି ଆପଣ କ'ଣ ହେଇଯିବ? କୁ ଯେଉଁ ଆସୁଛି ଇଏ ଆପଣ ଚତୁର୍ଥ ବିଭକ୍ତି ହେଇଯାଉଛି। ସପ୍ତମ ବିଭକ୍ତି ମାନେ କ'ଣ? ରେ ଠାରେ ମାନଙ୍କ ଠାରେ। ମୁଁ ଯେତେବେଳେ କହିଲି ବସନ୍ତ ଋତୁରେ ଆକାଶ ନିର୍ମଳ ଦିଶେ, ତ ଯେତେବେଳେ ବସନ୍ତ ଋତୁରେ ମୁଁ କହୁଛି, ତ ସେଠି ସପ୍ତମ ବିଭକ୍ତି ହେଇଯାଉଛି। ବୁଝିଯାଉଛି? ନିମ୍ନଲିଖିତ ମଧ୍ୟରୁ କେଉଁ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ? କେଉଁଟା ଅନ୍ୟମାନଙ୍କ ଠାରୁ ଭିନ୍ନ? କେଉଁଟା? ଭୋଜନ, ଶୟନ, ଅନ୍ନ। ଏଇଟା ଆପଣଙ୍କର କ'ଣ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏଇଟା OSSS previous year question. ଭୋଜନ, ଶୟନ, ଅନ୍ନ, ରନ୍ଧନ, ଇଏ ସବୁ ଦେଖନ୍ତୁ, ଭୋଜନ ହେଇଯାଉ, ଅନ୍ନ ହେଇଯାଉ, ରନ୍ଧନ ହେଇଯାଉ, ଏସବୁ ଖାଇବା ସାଙ୍ଗରେ ରିଲେଟେଡ଼, ବଟ୍ ଶୟନ ଆପଣ ଖାଇବା ସାଙ୍ଗରେ ରିଲେଟେଡ଼ ନୁହଁ। ଠିକ୍ ଅଛି, ତ ଇଏ ଆପଣଙ୍କ ହେଇଯିବ କରେକ୍ଟ ଆନ୍ସର୍, ବା ଆମର ଅପସନ୍ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅନ୍ୟମାନଙ୍କଠୁ ଭିନ୍ନ କେଉଁଟା? ଅପସନ୍ ବି ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ଓକେ, ହଁ, ଆଉ ତ କିଛି କରି ହେବନି। ଭୋଜନ, ଶୟନ, ଅନ୍ନ, ରନ୍ଧନ, ହଁ, ବି ହେବ କରେକ୍ଟ ଆନ୍ସର୍। ନନ୍ଦିତା ନଦୀରୁ ପାଣି ଆଣିଲା, କେଉଁ ଅପାଦାନ କାରକ? ଠିକ୍ ଅଛି, ଅପାଦାନ କାରକ ମାନେ କ'ଣ? ଦେଖ, ଆପଣଙ୍କର କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ ଆପଣଙ୍କର ପ୍ରଥମା ବିଭକ୍ତି ହୁଏ। ଓକେ, କର୍ମକାରକରେ ଆପଣ କେଉଁ ବିଭକ୍ତି ହୁଏ? କର୍ମକାରକରେ ଆପଣ ଦ୍ୱିତୀୟ ବିଭକ୍ତି ହୁଏ। ତାପରେ କରଣରେ ଆପଣଙ୍କ କେଉଁ ବିଭକ୍ତି ହୁଏ? କରଣରେ ଆପଣଙ୍କର ତୃତୀୟ ବିଭକ୍ତି ହୁଏ। ତାପରେ ସମ୍ପ୍ରଦାନରେ ଆପଣଙ୍କର ଚତୁର୍ଥୀ ବିଭକ୍ତି ହୁଏ। ଅପାଦାନରେ କ'ଣ ହୁଏ? ଅପାଦାନରେ ଆପଣଙ୍କର ପଞ୍ଚମ ବିଭକ୍ତି ହୁଏ ଏବଂ ସମ୍ବନ୍ଧେ ଷଷ୍ଠୀ, ସେ ତ କାରକ ନୁହଁ। ଆଉ ଗୋଟେ ଥାଏ ଅଧିକରଣ, ଅଧିକରଣରେ ଆପଣଙ୍କର ସପ୍ତମ ବିଭକ୍ତି ହୁଏ। ଠିକ୍ ଅଛି, ତ ଆପଣ ଅପାଦାନରେ କ'ଣ? ପଞ୍ଚମ ବିଭକ୍ତି। ତ ପଞ୍ଚମ ବିଭକ୍ତି ସିମ୍ବଲ କ'ଣ? ରୁ ଠାରୁ ମାନଙ୍କ ଠାରୁ। ତ ରୁ ଠାରୁ ମାନଙ୍କ ଯେଉଁ ଠାରୁ ଯେଉଁଠି ଥିବ ସେଇଟା ଆପଣ ଅପାଦାନ କାରକ ହେଇଯିବ। ତ ନଦୀରୁ ପାଣି ଆଣିଲା, ତ ଏଇଟା ଅଛି, ତ ନଦୀରୁ ହେଇଯିବ। ବୁଝିହେଉଛି? ତ ଏଠି ପଚାରିଗଲା କର୍ମକାରକ କିଏ? ଆମେ ଦେଖିବା କର୍ମ କିଏ। ତାହେଲେ କ'ଣ ଆଣିଲା ନା ପାଣି ଆଣିଲା, ତ ଇଏ ଯେଉଁ ଆପଣଙ୍କ କର୍ମକାରକ।
କର୍ତ୍ତାକାରକ କିଏ ନା କିଏ ଆଣିଲା ନା ନନ୍ଦିତା ଆଣିଲା, ଇଏ ହେଇଯିବ କର୍ତ୍ତାକାରକ। ସିମ୍ପଲ୍ କଥା, ବିଭକ୍ତି କାରକ ଗୋଟିଏ ହିଁ, ଏପଟ ସେପଟ କିଛି ସେଥିରେ ନାହିଁ। କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଏ ବାକ୍ୟଟି ଠିକ୍ ଅଛି ନା ଭୁଲ ଅଛି? ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିଦେବା, କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହେଉଛି ନା ନାହିଁ। ମୋ ଏକ୍ଜାମ୍ପଲ୍ ମୁଁ ନେଉଛି, ନହେଲେ ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ। ପିଲାଟି ପଢ଼ୁଛି, ଠିକ୍ ଅଛି, ଆମେ ଜାଣିଲେ। ତାହେଲେ କର୍ତ୍ତାପଦର ବଚନ ଚାଲ ଚେଞ୍ଜ କରିବା। ଏକ ବଚନ ଅଛି, ମୁଁ ତାକୁ ବହୁ ବଚନ କରୁଛି। ପିଲାମାନେ କ'ଣ ହେଉଛି ଏଠି? ପଢ଼ୁଛନ୍ତି ହେଉଛି। ଯଦି ମୁଁ ପଢ଼ୁଛି କହୁଛି, ବାକ୍ୟଟି ଠିକ୍ ହେଉଛି, ପିଲାମାନେ ପଢ଼ୁଛି ନାଇଁ, ଭୁଲ ହେଇଯାଉଛି। ତ ପିଲାମାନେ ପଢ଼ୁଛନ୍ତି, ତାମାନେ କର୍ତ୍ତା ପଦରେ ଆମେ ବଚନ ଚେଞ୍ଜ କଲେ, ଏକ ବଚନକୁ ବହୁ ବଚନ କଲେ କ୍ରିୟା ବି ଚେଞ୍ଜ ହେଇଯାଉଛି। ତ କର୍ତ୍ତା ପଦ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ବାକ୍ୟଟି କ'ଣ ଠିକ୍ ଅଛି। ଯୌଗିକ କ୍ରିୟାର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯୌଗିକ କ୍ରିୟା ଆମେ ଜାଣିବା। ଯୌଗିକ କ୍ରିୟା କ'ଣ? ଯେଉଁ କ୍ରିୟା ଦୁଇ ବା ତାରୁ ଅଧିକ ଧାତୁ ଓ ଧାତୁ ବିଭକ୍ତି ଦ୍ୱାରା ନିର୍ମିତ ହୋଇଥାଏ, ଆମେ ତାକୁ ଯୌଗିକ କ୍ରିୟା କହିଥାଉ। କ'ଣ ତା ମାନେ? ଥର ମୁଁ କହିଲି ଆପଣଙ୍କୁ, ଯାଉଅଛି, କେମିତି ହେଉଛି ଆମର? ଯା ପ୍ଲସ୍ ଉ ଅଚ୍ ପ୍ଲସ୍ ଇ। ତ ଦୁଇ ବା ଦୁଇରୁ ଅଧିକ ଧାତୁ, ତ ଇଏ ଗୋଟେ ଧାତୁ ହେଲା, ଇଏ ଗୋଟେ ଧାତୁ ହେଲା, ଇଏ ଗୋଟେ ଧାତୁ ହେଲା, ଇଏ ଗୋଟେ ଧାତୁ ହେଲା, ତ ଦୁଇ ବା ତାରୁ ଅଧିକ, ତ ଇଏ ଗୋଟେ ଯୌଗିକ କ୍ରିୟା ହେଲା। ମୁଁ ଥରେ ଆପଣଙ୍କୁ କହିଲି ନାଚୁ ଅଛି, କେମିତି ହେଉଛି? ନାଚ ପ୍ଲସ୍ ଉ ଅଚ୍ ପ୍ଲସ୍ ଇ, ତ ଦୁଇଟା ଆପଣଙ୍କର ଏଠି ହେଇଗଲା। ତାମାନେ ଇଏ ଗୋଟେ ଧାତୁ ହେଲା, ଇଏ ଗୋଟେ ଧାତୁ ହେଲା, ଇଏ ଗୋଟେ ଧାତୁ ବିଭକ୍ତି, ଇଏ ଗୋଟେ ଧାତୁ ବିଭକ୍ତି, ତ ଇଏ ଯୌଗିକ କ୍ରିୟା ହେଲା। ଠିକ୍ ଅଛି, ତ ଆମେ ଜାଣିଗଲେ ଯୌଗିକ କ୍ରିୟା କ'ଣ। ଠିକ୍ ଅଛି, ଯୌଗିକ କ୍ରିୟାର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ପ୍ରଥମ କ୍ରିୟା ମାନେ ସେ କାହାକୁ କହୁଛି? ଯାଉ, ନାଚୁ, ଇଏ କ'ଣ? ଇଏ ଗୋଟେ ଅସମାପିକା କ୍ରିୟା। ମାର୍କ କରିପାରୁଛ ନା? ଇଏ ଗୋଟେ କ'ଣ ଅସମାପିକା କ୍ରିୟା। ଏଇଟାକୁ କୁହାଯାଏ ମୁଖ୍ୟ କ୍ରିୟା, ଏଇଟା କୁହାଯାଏ ଗୌଣ କ୍ରିୟା। ବୁଝନ୍ତୁ, ଯୌଗିକ କ୍ରିୟା ମାନେ ଆପଣଙ୍କର ଯଦି ପ୍ରଥମ କ୍ରିୟାଟି ଆମର ଅସମାପିକା ରହୁଛି ବୋଲି ଆମକୁ ସେକେଣ୍ଡର ଦରକାର ପଡ଼ୁଛି। ଯଦି ପ୍ରଥମ କ୍ରିୟାଟି ସମାପିକା ହେଇଯାଇଥାନ୍ତା, ତାମାନେ କ'ଣ ବାକ୍ୟ ସମାପ୍ତ କରିଦେଇଥାନ୍ତା, ସେନ୍ସକୁ ସେ ପ୍ରକାଶ କରିଦେଇ ପାରୁଥାନ୍ତା, ଆମର ସେକେଣ୍ଡର ଦରକାର ହିଁ କାହିଁ ପଡ଼ିଥାନ୍ତା? ମୋ କଥା ବୁଝିହେଉଛି? ଏଠି ଯାଉ ଅଛି ବୋଲି ଆମର ଅଛି ଦରକାର ହେଉଛି। ଏଠି ଯଦି ମୁଁ ଯାଇଛି କହିଦେଇଥାନ୍ତି ତ କାମ ସରିଯାଇଥାନ୍ତା ନା, ବୁଝିହେଉଛି? ଏଠି ନାଚୁ ଅଛି ବୋଲି ଖାଲି ମୁଁ କହିଥାନ୍ତି ନାଚୁ, ଗୋଟେ ଅସମ୍ପୂର୍ଣ୍ଣ ସେନ୍ସ ହେଉଛି ନା ନାହିଁ? ତ ଆମର ଅଛି ଲଗେଇଲେ ବାକ୍ୟଟି ପୂର୍ଣ୍ଣ ହେଉଛି। ତ ଯେଉଁ ମନେ ରଖନ୍ତୁ, ଯୌଗିକ କ୍ରିୟାର ପ୍ରଥମ କ୍ରିୟାଟି ସବୁବେଳେ ଅସମାପିକା। ପ୍ରଥମ କ୍ରିୟା ବା ପ୍ରଥମ ପଦ ଯାହା ବି ପଚାରୁ, ସବୁବେଳେ ମନେ ରଖିବ ଅସମାପିକା। ସେଇ ଲାଗି ଆମକୁ ସେକେଣ୍ଡର ଦରକାର ପଡ଼ୁଛି। ସମାପିକା ହେଇଥିଲେ ଆମକୁ ସେକେଣ୍ଡର ଦରକାର ହିଁ ପଡ଼ିନଥାନ୍ତା। ସିମ୍ପଲ୍ କନସେପ୍ଟ, ଠିକ୍ ଅଛି। ତ ଏଟା ଆପଣ ଯାଉ ଅଛି, ନାଚୁ ଅଛି, ମୁଁ ଖାଇ ଅଛି, ମୁଁ ଖେଳୁ ଅଛି, ଖାଇ ଖେଳୁ, ଏସବୁ କ'ଣ ଅସମାପିକା। ତ ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଦେଖନ୍ତୁ, ବାପା ଶୁଖିଲାକୁ ମୋ ଉପରେ ରାଗନ୍ତି, ରେଖାଙ୍କିତ ପଦଟି କେଉଁ କାରଣ ହେତୁ ଦ୍ୱିତୀୟ ବିଭକ୍ତି ହେଇଛି? ତ ଆମେ ଫାଷ୍ଟ ଦେଖିବା, ବାପା ଶୁଖିଲାକୁ ମୋ ଉପରେ ରାଗନ୍ତି, ଇଏ ହେଇଗଲା ଆପଣଙ୍କ କ୍ରିୟା। ରାଗନ୍ତି, କେମିତି ରାଗନ୍ତି ନା ଶୁଖିଲାକୁ ରାଗନ୍ତି। ତ ଏଇଟା କ'ଣ କାହାକୁ ବିଶେଷିତ କରୁଛି? କ୍ରିୟାକୁ ବିଶେଷିତ କରୁଛି, ରାଗିବା କ୍ରିୟାକୁ। ତ କ୍ରିୟା ବିଶେଷଣ ପଦରେ ଦ୍ୱିତୀୟ, ସିମ୍ପଲ୍ କଥା। ତାପରେ ଆଉ ଯେତେଟା ଅଛି ମୁଁ ଟିକେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଦେଉଛି, ଆପଣ ଟିକେ କ୍ଲାରିଟି ଆସିଯିବ। ଦେଖନ୍ତୁ ଯେତେ ଅପସନ୍ ଅଛି, ଏ ହେଉନି କାହିଁକି, ଖସି ଯାଉଛି ଖାଲି, ଖସି। ହଁ ଦେଖ, ସେ କହୁଛି ସାଦୃଶ୍ୟ ଅର୍ଥର ଦ୍ୱିତୀୟ। ସାଦୃଶ୍ୟ ଅର୍ଥର ଦ୍ୱିତୀୟ ମାନେ କ'ଣ? ଥରେ ମୁଁ ଏଠି କହୁଛି ଆପଣଙ୍କୁ, ତା କଥାକୁ ଆଉ କଥା ନାହିଁ। ତା ମାନେ କ'ଣ? ସେ ଏମିତି କଥା କହୁଛି କି ତା କଥାକୁ ଉତ୍ତର ନାହିଁ, ତା କଥାରେ କେହି କଥା କହିପାରୁନାହାନ୍ତି। ତ ସେଇଆ, ତା କଥାକୁ ଆଉ କଥା ନାହିଁ, ତା କଥା ସଦୃଶ୍ୟ ଆଉ କଥା ନାହିଁ, ତା କଥା ପରି ଆଉ କେହି କଥା କହିପାରୁନାହାନ୍ତି। ତ ଏଠି କଥା କୁ ହେଉଛି କୁ କୁ ମାନଙ୍କୁ, ଦ୍ୱିତୀୟ ବିଭକ୍ତି ସିମ୍ବଲ କ'ଣ? କୁ କୁ ମାନଙ୍କୁ, ତ ଇଏ ଦ୍ୱିତୀୟ ହେଉଛି, ମୁଣ୍ଡରେ ବସୁଛି। ସମକାଳର ଦ୍ୱିତୀୟ ମାନେ କ'ଣ? ମୁଁ କହିଲି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ମୁଁ କହିବାକୁ ସେ ଜାଗା ଛାଡ଼ି ଗଲା।
ତାମାନେ କ'ଣ? ମୁଁ ଯେତେବେଳେ କହିଲି ସେ ଜାଗା ଛାଡ଼ିଗଲା, ମୁଁ ଯେତେବେଳେ କହିଲି ସେ ଜାଗା ଛାଡ଼ି ପଳେଇଲା। ଗୋଟିଏ କାଳରେ ବା ଗୋଟିଏ ସମୟରେ ଦୁଇଟା କାର୍ଯ୍ୟ ହେଉଛି ଏବଂ ଯେଉଁ କାର୍ଯ୍ୟ ପ୍ରଥମେ ହେଉଛି ସେଠି ଆପଣଙ୍କର କ'ଣ ହେଉଛି? କ୍ରିୟାବାଚକ ବିଶେଷଣ ଦ୍ୱିତୀୟ ବିଭକ୍ତି ହେଉଛି। କ୍ଲିଅର ହେଲା ଜିନିଷ? ସମକାଳ ମାନେ କ'ଣ? ମୁଁ କହିବାକୁ ସେ ଜାଗା ଛାଡ଼ିଗଲା, ମୁଁ କହିବାକୁ ସେ ଆସିଲା, ମୁଁ କହିବାକୁ ସେ ଏ କାମ କଲା। ଜିନିଷ ବୁଝିହେଲା? ଏବେ ଗଲା କୁ ଆସିଲା। କ୍ରିୟା ବିଶେଷଣ ପଦରେ ତ ଦ୍ୱିତୀୟ ଏଇଟା ହିଁ ହେଲା। ଉପଯୁକ୍ତ ଅର୍ଥର ଦ୍ୱିତୀୟ। ଉପଯୁକ୍ତ ଅର୍ଥର ମାନେ କ'ଣ? ମୁଁ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଯେସାକୁ ତେସା, କୁ ଆସିଲା ନାହିଁ, ଯେସାକୁ ତେସା, ଉପଯୁକ୍ତ, ଯାହାର ଯାହା ଦରକାର। ଓକେ, ଥର ମୁଁ କହିଲି ଆପଣଙ୍କୁ ନିର୍ଦ୍ଦୋଷକୁ ନ୍ୟାୟ ଦରକାର, ତ କାହାକୁ ନ୍ୟାୟ ଦରକାର? ନିର୍ଦ୍ଦୋଷକୁ। ତ ନିର୍ଦ୍ଦୋଷର ନ୍ୟାୟ ଦରକାର, ଠିକ୍ ଅଛି, ଉପଯୁକ୍ତ, ନିର୍ଦ୍ଦୋଷ ନ୍ୟାୟ ପାଇଁ ଉପଯୁକ୍ତ। ତ ଇଏ ଏଠି କୁ ଆସିଲା, ତ ଇଏ ଆପଣଙ୍କୁ ହେଇଯିବ ଦ୍ୱିତୀୟ। କ୍ଲିଅର? ତ ଇଏ ହେଲା ସିମ୍ପଲ୍ ଜିନିଷ। ଚାଲନ୍ତୁ, ଏଇଟା ଆଜି ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ। କ୍ଲାସ୍ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣଙ୍କର ମକ୍ ଟେଷ୍ଟ ଆପଣ ପାଇଁ ଇଣ୍ଟରେଷ୍ଟେଡ଼ ଥାନ୍ତି ଏବଂ ଓଡ଼ିଶା କନଷ୍ଟେବଳ ପାଇଁ ପୁରା ପର୍ଟିକୁଲାରଲି ଏକ୍ଜାମ୍ ଲେବୁଲ୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଥାନ୍ତି, ଆପଣ ନିଶ୍ଚୟ ଆପ୍କୁ ଯାଇକରି ଆପଣ ମାନେ ଆଭେଲ୍ କରିପାରିବେ। ପ୍ରାଇସ୍ 270 ପାଖାପାଖି ଅଛି, ଆପଣ ମାନେ ଚେକ୍ କରିପାରିବେ ଆପ୍ରେ। ଓକେ, ଆପ୍ ଡାଉନଲୋଡ଼୍ କରନ୍ତୁ, ନହେଲେ ୱେବସାଇଟ୍କୁ ଯାଇ ଆପଣ ଜିନିଷ ଚେକ୍ କରିପାରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆମେ ପୁଣି କାଲି ସକାଳ 8ଟାରେ ଦେଖା ହେବା। Please take care.